ରାଜଧାନୀ ଭୁବନେଶ୍ୱରରେ ମାତିଛନ୍ତି ବାଇକ୍ ଲୁଟେରା। ମାଷ୍ଟର କି ସାହାଯ୍ୟରେ ଚୋରି କରୁଛନ୍ତି ବାଇକ୍। ରାଜଧାନୀର ବଡ଼ ବଡ଼ ମଲ୍, ଦୋକାନ, ବାଇକ୍ ପାର୍କିଂ, ଜନଗହଳିପୂର୍ଣ୍ଣ ସ୍ଥାନରୁ ମାଷ୍ଟର କି ସାହାଯ୍ୟରେ ବାଇକ୍ ଚୋରି କରି ବିକ୍ରି କରୁଥିଲେ। ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରକୁ। ମାଷ୍ଟର କି ସାହାଯ୍ୟରେ ଚୋରମାନେ କିପରି ବାଇକ୍ ଚୋରି କରୁଛନ୍ତି। ଏଭଳି ଚୋର ଗ୍ୟାଙ୍ଗକୁ ପୋଲିସ କାବୁ କରିଛି। ବରଗଡ଼ ଥାନା ଏବଂ ସ୍ପେଶାଲ ଟିମ୍ ଦ୍ୱାରା ଏ ବାଇକ୍ ଚୋରଙ୍କୁ ଧରାଯାଇଛି, ଯେଉଁଥିରେ 31ଟି ବାଇକ୍କୁ ଉଦ୍ଧାର କରାଯାଇଛି। କୋର୍ଟ, ରବିଟକି ଏବଂ ଉତ୍କଳ କନିକା ଗାଲେରିଆ ଭଳି ବଡ଼ ବଡ଼ ମଲ୍ ସାମ୍ନାରେ ମଧ୍ୟ ଟାର୍ଗେଟ ରହୁଥିଲା। ଏମାନେ ସେଠାରୁ ବାଇକ୍ ଚୋରି କରୁଥିଲେ ଏବଂ ପାଞ୍ଚଟି ମାଷ୍ଟର କି ବ୍ୟବହାର କରୁଥିଲେ। ଏମାନଙ୍କଠାରୁ ମାଷ୍ଟର କି ଜବତ କରାଯାଇଛି। ମାଷ୍ଟର କି ସହାୟତାରେ ହିଁ ଏମାନେ ବାଇକ୍ ଚୋରି କରୁଥିଲେ। ଅନେକ ବାଇକ୍କୁ ସେକେଣ୍ଡ ହ୍ୟାଣ୍ଡ ଭାବରେ ବିକ୍ରି କରିଛନ୍ତି ଏବଂ ଅନେକ ପାର୍ଟ ବିକିବା ସହ ଅନେକ ବାଇକ୍ ମଧ୍ୟ ବନ୍ଧା ରଖିଛନ୍ତି। ଏମାନଙ୍କ ନାଁରେ କେସ୍ ମଧ୍ୟ ରହିଛି, କିନ୍ତୁ ତାପରେ ବି ଜେଲରୁ ମୁକୁଳି ଆସି ପୁନର୍ବାର ସେହି କାମ କରୁଥିବାର ପୋଲିସ କମିଶନର ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି।
ଆମର ଭୁବନେଶ୍ୱରରେ ଡିସିପି ଭୁବନେଶ୍ୱରଙ୍କ ନେତୃତ୍ୱରେ ସ୍ପେଶାଲ ସ୍କ୍ୱାଡ୍ ଏବଂ ବରଗଡ଼ ପୁଲିସ ସେମାନେ ଗୋଟେ ଦୁଇ ଚକିଆ ଚୋରି କରୁଥିବା ଗ୍ୟାଙ୍ଗ ତାକୁ ଧରିଛନ୍ତି। ସେ ଗ୍ୟାଙ୍ଗର 6 ଜଣ ସଦସ୍ୟଙ୍କୁ ଗିରଫ କରିବାରେ ସକ୍ଷମ ହେଇଛନ୍ତି ଏବଂ ସେମାନଙ୍କଠୁ ଟୋଟାଲ 31ଟା ମୋଟରସାଇକେଲ ଜବତ ହେଇସାରିଛି। ଆଉ ଗ୍ୟାଙ୍ଗର ମୁଖ୍ୟ ହେଉଛନ୍ତି କୃଷ୍ଣା କାଣ୍ଡି। ତାଙ୍କ ଘର ହେଉଛି କୋଣାର୍କ ଥାନା, ପୁରୀ ଜିଲ୍ଲା ଏବଂ ଅନ୍ୟ ସଦସ୍ୟମାନେ ମଧ୍ୟ, ଆଉ ଯେଉଁ 5 ଜଣ ରହିଛନ୍ତି, ସେମାନେ ମଧ୍ୟ ପୁରୀ ଏରିଆର। ତା ବାଦ 2 ଜଣ ରିସିଭର, ସେମାନେ ମଧ୍ୟ ପୁରୀ ଏରିଆର, ସେମାନଙ୍କୁ ମଧ୍ୟ ଗିରଫ କରାଯାଇଛି। ଆଉ ସେମାନେ ସେ ଯେଉଁ କୋଣାର୍କ ଏରିଆରେ ହିଁ ରହୁଛନ୍ତି ଏବଂ ସେମାନେ ତିନି ଜଣ ଗୋଟେ ବାଇକ୍ରେ ଧରି ଆସନ୍ତି ଭୁବନେଶ୍ୱର ଏବଂ ଦୁଇଟା ବାଇକ୍ ଚୋରି କରି ଗଲାବେଳକୁ ପୁଣି ତିନି ଜଣ ଗୋଟେ ଗୋଟେ ବାଇକ୍ରେ ପଳେଇ ଯାଆନ୍ତି ପୁରୀକୁ। ଚୋରି କଲା ପରେ ସେ ଚନ୍ଦ୍ରଭାଗା ଜଙ୍ଗଲ ବା କୋଣାର୍କ ଯେଉଁ ଝାଉଁ ଜଙ୍ଗଲ ରହିଛି, ତା ଭିତରେ ଲୁଚେଇ ରଖନ୍ତି। କେତେଟା ମୋଟରସାଇକେଲ ସେମାନେ ବାଲିରେ ପୋତିକି ମଧ୍ୟ ରଖିଛନ୍ତି, ସେଇଟା ମଧ୍ୟ ଉଦ୍ଧାର କରାହେଇଛି। ତା ବାଦ ସେମାନେ ମାଷ୍ଟର କି ୟୁଜ୍ କରନ୍ତି ଗାଡ଼ି ଖୋଲିବା ପାଇଁ। ଯେଉଁ ଗାଡ଼ି ଟିକିଏ ପୁରୁଣା, ଯେଉଁଟା ଖୋଲିବାରେ ସହଜ, ସେଇ ଗାଡ଼ିଟାକୁ ଟାର୍ଗେଟ୍ କରନ୍ତି। ଯଦି ବା ବିଭିନ୍ନ ପ୍ରକାର ଗାଡ଼ି ଚୋରି କରିଛନ୍ତି, ତାଙ୍କର ସବୁଠୁ ହିରୋ ମୋଟରସାଇକେଲଟା ତାଙ୍କର ଫେଭରାଇଟ୍, କାରଣ ସେ ତା'ର ଚାବି ଶୀଘ୍ର ଖୋଲିଯାଏ। ଆଉ ମୋଟାମୋଟି ଭାବରେ ସେମାନେ ଟାର୍ଗେଟ୍ କରନ୍ତି କୋର୍ଟ ବାହାରେ ଯେଉଁ ମୋଟରସାଇକେଲ ପାର୍କିଂ ହେଉଛି, ତା ବାଦ ଉତ୍କଳ ଗ୍ୟାଲେରିଆ ଆଉ ଉତ୍କଳ ଗ୍ୟାଲେରିଆ, ତାପରେ ଟଙ୍କପାଣି ରୋଡ଼, ଏଇସବୁ ଏରିଆରେ ମେନଲି ତାଙ୍କର ଟାର୍ଗେଟ୍ ଏରିଆ ଥିଲା।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।